ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପ ରହିବ ଏବଂ ଖୁସି ମଧ୍ୟ ରହିବ। ତ ଫ୍ରେଣ୍ଡସ୍, ପୁଣି ଏହି ଯୋଜନାକୁ ନେଇ ଆସିଲା ବଡ଼ ପରିବର୍ତ୍ତନ, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଏବଂ ତା ସଙ୍ଗେ ସଙ୍ଗେ କେଉଁ ତାରିଖରେ ସମସ୍ତଙ୍କୁ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, କେଉଁମାନଙ୍କୁ ମିଳିବ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା ଏବଂ ନ ମିଳିଲେ ଆପଣ କ'ଣ କରିବେ ତାହା ମଧ୍ୟ ଜାଣିନେବା। ତେବେ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଏ ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇନାହାନ୍ତି, ତେବେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। କାହିଁକିନା ଏମିତି ଛୋଟିଆ ମୋଟିଆ କିମ୍ବା ଆଉ କୌଣସି ଯୋଜନାକୁ ନେଇ ଯଦି ସରକାର ଟଙ୍କା ଦେଇଥାନ୍ତି, ଆମେ ସେଥିରେ ପ୍ରଥମେ ଅପଡ଼େଟ୍ ଦେଇଥାଉ। ତେଣୁକରି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାକି ଆମର ଭିଡ଼ିଓ ତଳେ ଡେସ୍କ୍ରିପସନ୍ ତଳେ ଆମର ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, ତାକୁ ଆପଣ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇପାରିବେ। ତ ଭାଇମାନେ, ଏବେ ବି ଏହି ଯୋଜନାକୁ ନେଇ ବଡ଼ ପରିବର୍ତ୍ତନ ହୋଇଛି, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତ ଭାଇମାନେ, ଏବେ ଯେଉଁମାନେ ଏହି ୱେବସାଇଟ୍କୁ ଦେଖିବାକୁ ଗଲେ, ସେ ୱେବସାଇଟ୍ରେ ଏବେ ଆଉ ଡକୁମେଣ୍ଟ ଅପଡ଼େଟ୍ କିମ୍ବା ଅନଲାଇନ୍ ଗ୍ରିଭାନ୍ସ ଫର୍ମ ଆପଣମାନେ ଆଉ କୌଣସି ଫିଲ୍ଅପ୍ କରିପାରିବେ ନାହିଁ, କାହିଁକିନା ଏଥିରେ ଆଗକୁ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ତେଣୁକରି ଆପଣଙ୍କୁ କିମ୍ବା ଯେତେ ବି ଯୋଗ୍ୟ ଚାଷୀ ଏଥିରେ ଉପଯୁକ୍ତ ହୋଇଛନ୍ତି, ସେମାନଙ୍କୁ ପୁଣି ଖୁସିର ଟଙ୍କା ମିଳିବ ବୋଲି ଏବେ ସୂଚନା ରହୁଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁମାନେ ଏବେ ଷଷ୍ଠ କିସ୍ତିର ଟଙ୍କା ପାଇନାହାନ୍ତି ଏବଂ ଆପଣ ଯଦି ଯୋଗ୍ୟ ହୋଇଥିବେ, ତେବେ ଏକାଥରକେ ଆପଣଙ୍କୁ ଏଥିରେ ଯେଉଁ ସପ୍ତମ କିସ୍ତି ଟଙ୍କା ମିଳିବ, ଆପଣଙ୍କୁ ଏକାଥରକେ 5000 ଟଙ୍କା ମିଳିବ। ଏବଂ ଯେଉଁମାନେ ଟଙ୍କା ପାଇ ପାଇ ଆସୁଛନ୍ତି, ସେମାନଙ୍କୁ ଏଥିରେ ମାତ୍ର 2000 ଟଙ୍କା ମିଳିବ, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଉ ମଧ୍ୟ ଯେଉଁମାନେ ଏହି ଯୋଜନାକୁ ନେଇ ଅଧିକରୁ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଶୀଘ୍ର ଜଏନ୍ ହୋଇଯାଆନ୍ତୁ। ତ ଭାଇମାନେ, ଓଡ଼ିଶା ହେଉଛି ଗୋଟିଏ କୃଷି ପ୍ରଧାନ ରାଜ୍ୟ, ଯାହାକି ଓଡ଼ିଶାରେ 70%ରୁ 80% ଲୋକ ଏଥିରେ କିମ୍ବା ଚାଷୀ ଉପରେ ନିର୍ଭର କରନ୍ତି। ତେଣୁକରି ଏହାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଏବେ ପଦକ୍ଷେପ ନେଉଛନ୍ତି କିମ୍ବା ଏହି ଜାନୁଆରୀ 26 ତାରିଖ ଦିନ ସମସ୍ତଙ୍କୁ କିମ୍ବା ସମସ୍ତ ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ସମସ୍ତଙ୍କୁ ଟଙ୍କା ଦେବାଟା ଏବେ ସୂଚନା ରହୁଛି କିମ୍ବା ଚାନ୍ସେସ୍ ରହୁଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଆଉ ମଧ୍ୟ ଆଗକୁ ନିର୍ବାଚନକୁ ଦୃଷ୍ଟି ରଖି ଏହି ଯୋଜନାକୁ ନେଇ ପୁଣି ଶୀଘ୍ର ଟଙ୍କା ମିଳିବାଟା ଏବେ ସୂଚନା ରହୁଛି। ଏବଂ ଏହି ଖବର ମିଳୁଛି କି ଏହି ଯୋଜନାକୁ ନେଇ ଖୁବ୍ ଶୀଘ୍ର ଟଙ୍କା ମିଳିବ ବୋଲି ଏବେ ସୂଚନା ହେଉଛି, କାହିଁକିନା ଏଥିରେ ସେଇ ଅପଡ଼େଟ୍ ଅପସନ୍ଟି ହଟାଯାଇଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ କୌଣସି ମୁହୂର୍ତ୍ତରେ ଏହି ଯୋଜନାକୁ ନେଇ ଟଙ୍କା ଦେଇପାରନ୍ତି ସରକାର ବୋଲି ଜଣାପଡ଼ିଛି। ସେଥିପାଇଁ ଆମ ସହ ସଦାସର୍ବଦା ଆପଣମାନେ ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଏହି ଟଙ୍କା ଦେବାଟା ସରକାର ଘୋଷଣା କରିବେ କିମ୍ବା ଆଉ କୌଣସି ଯୋଜନାକୁ ନେଇ ଯଦି ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ରହିଥାନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣ ଜଏନ୍ ହେବା ପାଇଁ ଆପଣମାନେ ଭୁଲିବେ ନାହିଁ। ଏବଂ ଆଉ ଯଦି ଆପଣ ଏବେ ଅଯୋଗ୍ୟ ବିବେଚିତ ହୋଇଛନ୍ତି ଅଲରେଡ଼ି, ତେବେ ଆପଣମାନେ ସିଧାସଳଖ ଆପଣଙ୍କର ବ୍ଲକ ଅଧିକାରୀ କିମ୍ବା କୃଷି ଅଧିକାରୀଙ୍କୁ ଯାଇ ଆପଣ ଏଥିରେ ସାକ୍ଷାତ କରି ଆପଣଙ୍କୁ ଏଥିରେ ସବିଶେଷ ତଥ୍ୟ କିମ୍ବା ଦରଖାସ୍ତଟି ଦେବାକୁ ପଡ଼ିବ। ଏବଂ ଆପଣଙ୍କୁ 15 କି 20 ଦିନ ମଧ୍ୟରେ ଆପଣଙ୍କୁ ସମସ୍ତଙ୍କୁ ଡକୁମେଣ୍ଟ ନେବେ, ଯଦି ଆପଣ ଯୋଗ୍ୟ ହୋଇଥିବେ, ଆପଣଙ୍କୁ ଏପ୍ରୁଭ୍ କରି ଦିଆଯିବ, ଯାହାକି ଯେଉଁ ସପ୍ତମ କିସ୍ତି ଟଙ୍କା ଆପଣଙ୍କୁ ଯେଉଁ ମିଳିବ, ଆପଣଙ୍କୁ ମିଳିପାରିବ। ଏବଂ ଏହି ଯୋଜନାକୁ ନେଇ କୃଷି ବିଭାଗ ତରଫରୁ ଏବେ ସୂଚନା ମିଳୁଛି କି 3,55,160 ଜଣ ହିତାଧିକାରୀ ଡକୁମେଣ୍ଟ କିଛି ତ୍ରୁଟି ଯୋଗୁଁ ସେମାନେ ଟଙ୍କା ପାଇପାରୁନାହାନ୍ତି, ତ ସେମାନେ ଯୋଗ୍ୟ ହୋଇଥିବେ। ତ ଭାଇମାନେ, ସେମାନଙ୍କ ଡକୁମେଣ୍ଟ ଏବେ ପୁଣି ଥରେ ସରକାର ଯାଞ୍ଚ କରି ପୁଣି ସମସ୍ତଙ୍କୁ ଟଙ୍କା ଦେବେ ବୋଲି ଏବେ ସୂଚନା ରହିଛି, ଯାହାକି ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନାକୁ ନେଇ ବଡ଼ ପରିବର୍ତ୍ତନ ହୋଇଛି, ଯାହାକି ଏଥିରେ ସମସ୍ତ ଭୂମିହୀନ ଭାଗ ଚାଷୀ, ଯାହାକି ସମସ୍ତ ଭୂମିହୀନଙ୍କୁ ପୁଣି ଏଥିରେ ଋଣ କିମ୍ବା ସମସ୍ତଙ୍କୁ ଛେଳି ପାଳନ ପାଇଁ ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଛି, ଯାହାକି ସମସ୍ତ ଭୂମିହୀନ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏଥିରେ ସମସ୍ତ କିମ୍ବା ଭାଗ ଚାଷୀ, ଭୂମିହୀନ ସମସ୍ତଙ୍କୁ ଏଥିରେ ପୁଣି ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବାକୁ ଯାଉଛି।